ପୌରପାଳିକାର ଜନ୍ମଦିନରେ ଭାଙ୍ଗିଲା ପରମ୍ପରା। ଜଣେ ହେଲେ ପାରିଷଦଙ୍କୁ ନିମନ୍ତ୍ରଣ କଲେନି ନିର୍ବାହୀ ଅଧିକାରୀ। ଭଣ୍ଡୁର ହୋଇଗଲା ସବୁ କାର୍ଯ୍ୟକ୍ରମ। ହଁ ଆଜ୍ଞା, ଭଦ୍ରକ ପୌରପାଳିକାର ନୂତନ ନିର୍ବାହୀ ଅଧିକାରୀଙ୍କ ମନମାନି ସୀମା ଟପିଛି। ପୂର୍ବରୁ ଅନେକ ବିବାଦରେ ଛନ୍ଦି ହୋଇଥିବା ପୂର୍ବତନ ନିର୍ବାହୀ ଅଧିକାରୀଙ୍କ ବଦଳି ପରେ ଏଠାରେ ପୌରପାଳିକାରେ ନୂଆ କରି ଯୋଗ ଦେଇଥିବା ନିର୍ବାହୀ ଅଧିକାରୀ ପ୍ରଦୀପ କୁମାର ସାହା କିପରି ଦାୟିତ୍ୱ ତୁଲାଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଥିଲା। ସେ ପାରିଷଦ ବର୍ଗ ହୁଅନ୍ତୁ କି ସାଧାରଣ ଜନତା, ସମସ୍ତେ ଅନେକ ବିଶ୍ୱାସ ରଖିଥିଲେ ନୂଆ ନିର୍ବାହୀ ଅଧିକାରୀଙ୍କ ଉପରେ। ହେଲେ ତାଙ୍କର କାର୍ଯ୍ୟକଳାପ ସମସ୍ତଙ୍କୁ ଆଘାତ ଦେଇଛି। ସ୍ୱାୟତ୍ତ ଶାସନ ଦିବସ ଅର୍ଥାତ୍ ପୌରପାଳିକାର ପ୍ରତିଷ୍ଠା ଦିବସରେ ପାରିଷଦମାନଙ୍କୁ ନିମନ୍ତ୍ରଣ କରିବାର ସାଧାରଣ ସୌଜନ୍ୟତା ମଧ୍ୟ ଦେଖାଇ ନାହାନ୍ତି ନିର୍ବାହୀ ଅଧିକାରୀ, ଯାହାକୁ ନେଇ ପାରିଷଦମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଭଦ୍ରକ ମ୍ୟୁନିସିପାଲିଟି କ'ଣ କରୁଛି ବା ଆଗକୁ କ'ଣ କରିବାକୁ ଯାଉଛି, ସେଗୁଡ଼ା ଜନସାଧାରଣଙ୍କ ମଧ୍ୟରେ ପ୍ରଚାର କରାଯାଏ, ପ୍ରଚାର ପ୍ରସାର କରାଯାଏ। କିନ୍ତୁ ଏଥର ତାର ସବୁ ବ୍ୟତିକ୍ରମ ହେଇଛି। ଏକ୍ଜିକ୍ୟୁଟିଭ୍ ଅଫିସର ସିମ୍ପଲି ଗୋଟେ କାଉନସିଲର ହିସାବରେ ଆମମାନଙ୍କୁ ଗୋଟେ ମେସେଜ ପଠାଇଲେ ଯେ କି ଆପଣମାନେ 31 ତାରିଖ, ଅଗଷ୍ଟ 31ରେ ଆସିକି ଉପସ୍ଥିତ ରହିବେ, 8:30 ବେଳେ ଫ୍ଲାଗ୍ ହୋଷ୍ଟିଂ ହେବ, ଯିବେ।
ପୂର୍ବରୁ ଯିଏ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ ଦେବୀପ୍ରସାଦ ରାଉତ, ସେ ଆମକୁ 15 ଦିନ ଆଗରୁ ମିଟିଂ ଡାକିଥିଲେ। ଆମେ କେମିତି ଆୟୋଜନ କରିବା, କେମିତି କ'ଣ କରିବା, ଆମ ସହିତ ମତାମତ ନେଇଥିଲେ, ଆମ ସାଙ୍ଗରେ ଆଲୋଚନା କରିଥିଲେ। ୱିଥ୍ ଆମ ଘରୁ ସବୁ କାଉନସିଲରମାନଙ୍କୁ ଇନଭାଇଟେସନ୍ କାର୍ଡ଼ ଦିଆଯାଇଥିଲା ସ୍ୱାୟତ୍ତ ଦିବସ ଉପଲକ୍ଷେ। ସ୍ୱାୟତ୍ତ ଶାସନ ଦିବସ ହେଉଛି ମ୍ୟୁନିସିପାଲିଟିର ଜନ୍ମଦିନ, ଯାହାକି ବହୁତ ଭଲ ଆକାରରେ କରାଯାଏ। କିନ୍ତୁ ଏ ବର୍ଷ କୌଣସି ଆଲୋଚନା ହେଇନି। ଆମେ ଜାଣିବାକୁ ପାଇନୁ ଯେ ଆଜି ସ୍ୱାୟତ୍ତ ଶାସନ ଦିବସ ବୋଲି। ମ୍ୟୁନିସିପାଲିଟି ତରଫରୁ ଆମକୁ ଆଜି ଜଣା ବି ଯାଇନି।
ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଯଦି ପାରିଷଦମାନଙ୍କୁ ନିମନ୍ତ୍ରଣ କରାଗଲା ନାହିଁ, ତାହେଲେ କାହାକୁ ନେଇ ଭଦ୍ରକ ପୌରପାଳିକାର ପ୍ରତିଷ୍ଠା ଦିବସ ପାଳନ କଲେ ନିର୍ବାହୀ ଅଧିକାରୀ ପ୍ରଦୀପ କୁମାର ସାହା? ତେବେ ଏକ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ପୌରପାଳିକାର ସଭା ପାଇଁ କାର୍ଡ ଛପାଯାଇଥିଲା, ଯେଉଁଥିରେ କେବଳ ସାଂସଦ ଓ ବିଧାୟକଙ୍କ ନାଁ ରହିଥିଲା। କିନ୍ତୁ ଏହାକୁ ନେଇ ବିବାଦ ଉପୁଜିବା ପରେ କାର୍ଡ ବଣ୍ଟା ଯାଇପାରିନଥିଲା। ତେବେ ଏ ସମ୍ପର୍କରେ ଆମ ଭଦ୍ରକ ପ୍ରତିନିଧି ଅନେକ ଥର ଫୋନ୍ ମାଧ୍ୟମରେ ନିର୍ବାହୀ ଅଧିକାରୀଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା ସମ୍ଭବ ହୋଇନଥିଲା। ତେବେ ପୌରପାଳିକାର ଜନ୍ମଦିବସରେ କାର୍ଯ୍ୟକ୍ରମ ବନ୍ଦ ହେବାକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। ଭଦ୍ରକରୁ ବିଜୟ କୁମାର କୁଅଁର, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।